ଏହି ତିନି ସୁପରଷ୍ଟାରଙ୍କୁ ଚାମ୍ପିୟନ୍ସ ଟ୍ରଫିରୁ ବାହାର କରିବେ କୋଚ୍ ଗୌତମ ଗମ୍ଭୀର। ଦଳରେ ନଜର ଆସିବେ ନୂଆ ଚେହେରା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ଚାମ୍ପିୟନ୍ସ ଟ୍ରଫି ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଇସିସିର ଏହି ମେଗା ଇଭେଣ୍ଟ ପାଇଁ ଏବେ ସୁଦ୍ଧା କୌଣସି ଦଳ ଘୋଷଣା ହୋଇନାହିଁ। ଏହାରି ଭିତରେ ଟିମ୍ ଇଣ୍ଡିଆର ସିଲେକ୍ସନକୁ ନେଇ ଏବେ ଚର୍ଚ୍ଚା ଜାରି ରହିଛି। ରିପୋର୍ଟ ଅନୁସାରେ ଆଇସିସିର ଏହି ମେଗା ଇଭେଣ୍ଟରେ ଭାରତର ତିନି ସୁପରଷ୍ଟାରଙ୍କୁ ଲାଗିପାରେ ବଡ଼ ଝଟକା। ଚାମ୍ପିୟନ୍ସ ଟ୍ରଫିରୁ ଏହି ତିନି ଖେଳାଳିଙ୍କୁ ବାଦ୍ ଦେଇପାରନ୍ତି କୋଚ୍ ଗୌତମ ଗମ୍ଭୀର। ପ୍ରଥମେ ଯଦି ଆମେ ଦେଖିବା, ତାହେଲେ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳରେ କେଏଲ୍ ରାହୁଲଙ୍କ ଚୟନ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାହୁଲଙ୍କ ସ୍ଥାନରେ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦେଇପାରେ ବୋର୍ଡ। ଟପ୍ ଅର୍ଡରରେ ଜଣେ ବାମହାତୀ ଖେଳାଳିଙ୍କ ଉପସ୍ଥିତି ଦଳକୁ ମଜବୁତ କରିପାରିବ ବୋଲି ଚର୍ଚ୍ଚା ହେଉଛି। ଦ୍ୱିତୀୟରେ ସୀମିତ ଓଭର କ୍ରିକେଟରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସାମାନ୍ୟ ନିରାଶ କରି ଆସୁଛନ୍ତି। ତେଣୁକରି ତାଙ୍କ ସ୍ଥାନରେ ଅକ୍ଷର ପଟେଲ କିମ୍ବା ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସୁଯୋଗ ମିଳିପାରେ। ଏହାଛଡ଼ା ରବି ବିଷ୍ଣୋଇ ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ପାଇଁ ଦାବିଦାର ରହିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛନ୍ତି ଷ୍ଟାର ବୋଲର ମହମ୍ମଦ ସାମି। ବିଜୟ ହଜାରେ ଟ୍ରଫିରେ କମବ୍ୟାକ୍ କରି ଦମଦାର ପ୍ରଦର୍ଶନ କରିଥିବା ବେଳେ ପୁଣି ଥରେ ଆହତ ସମସ୍ୟାର ସାମ୍ନା କରିଛନ୍ତି। ତେଣୁ ତାଙ୍କ ଚୟନ ଉପରେ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି।